ସବୁବେଳେ ମନେ ରଖିବେ, ଆମର ଭାରତ ହେଉଛି, ଏ ପୃଥିବୀ ହେଉଛି ନବଦ୍ୱୀପ। ନ ଆମ ଶରୀରରେ ଅଛି ଏ ରନ୍ଧ୍ରକୁ 10 ନମ୍ବର ଦ୍ୱାରକୁ ଛାଡ଼ିଦେଲା ପରେ ଆମ ଶରୀରରେ ରହିଛି ନବଦ୍ୱାର। ଖାଲି ସେତିକି ନୁହଁ, 9 ସଂଖ୍ୟାଟି ସବୁଠାରୁ ଶୁଭ ସଂଖ୍ୟା। ଆପଣ ଯେକୌଣସି ଗାଡ଼ି ନମ୍ବର ଯେତେବେଳେ କରିବେ, ଗୋଟିଏ 9 ଯଦି ତା ଭିତରେ ଥାଏ, ଆଉ କିଛି କରିବା ଦରକାର ନାହିଁ। କିମ୍ବା ଗାଡ଼ିର ନମ୍ବରର ସଂଖ୍ୟାକୁ ମିଶାଇ ଦେଲେ ଯଦି 9 ହେଉଥିବ, ଆଉ କିଛି ଭାବିବାର ନାହିଁ। ଏବଂ 9 ଗୋଟିଏ ସଂଖ୍ୟା ବି ଯଦି ରହିପାରିଲା, ଅଧିକ ଶୁଭ ଫଳ ମିଳିଥାଏ। ଗୋଟେ ଭଲ କଥା ଆଜିର କଥାମୃତରେ ମନେ ରଖିବେ, ଯେଉଁମାନେ ମୋଟର ସାଇକେଲଟେ କିଣୁଛନ୍ତି କିମ୍ବା କାର୍ଟେ କିଣୁଛନ୍ତି, ସେମାନେ ଗାଡ଼ିର ନମ୍ବର କ'ଣ ରଖିବେ, ସଂଖ୍ୟା କ'ଣ ରଖିବେ, ବହୁତ ଚିନ୍ତା କରନ୍ତି, ବହୁତ କଥା ପଚାରନ୍ତି। ଗୋଟେ ଛୋଟ କଥା କହୁଛି, ମନେ ରଖିବେ। ଗାଡ଼ି ନମ୍ବର ଆପଣ ଯେଉଁ ରାଶିର ବ୍ୟକ୍ତି ହେଇଥାନ୍ତୁ, ଯାହା କରନ୍ତୁ, କିନ୍ତୁ ମନେ ରଖିବେ ଆଜ୍ଞା, ସବୁଠୁ ଶୁଭ ସଂଖ୍ୟା ହେଉଛି 9। 9ଟି ହେଉଛି ସବୁଠୁ ଶୁଭ ସଂଖ୍ୟା। ମୁଁ ଆଉ ବର୍ଣ୍ଣନା କରିବିନି, ସମୟ ଅଭାବ। ଖାଲି ଏତିକି କହୁଛି, 9ଟି ଶୁଭ ସଂଖ୍ୟା, ସବୁଠାରୁ ଶୁଭ ହେଲା 9। ଆପଣମାନେ ମନେ ରଖିବେ, ଜାତକରେ ନବମ ସ୍ଥାନ ହେଉଛି ଭାଗ୍ୟ ସ୍ଥାନ ଏବଂ ନବମୀ ତିଥି ହେଉଛି ପବିତ୍ର ରାମଙ୍କର। ସବୁଠୁ ବେଶୀ ଭଲ ପାଆନ୍ତି ନବମୀ ତିଥିକୁ ଭଗବାନ ରାମ। ଖାଲି ସେତିକି ନୁହଁ, ଏକକ ସଂଖ୍ୟାର ବଡ଼ ସବୁଠାରୁ ବୃହତ୍ତମ ସଂଖ୍ୟା ହେଉଛି 9। ଏବଂ ସବୁବେଳେ ମନେ ରଖିବେ, ଆମର ଭାରତ ହେଉଛି, ଏ ପୃଥିବୀ ହେଉଛି ନବଦ୍ୱୀପ। 9 ଆମ ଶରୀରରେ ଅଛି ଏ ରନ୍ଧ୍ରକୁ 10 ନମ୍ବର ଦ୍ୱାରକୁ ଛାଡ଼ିଦେଲା ପରେ ଆମ ଶରୀରରେ ରହିଛି ନବଦ୍ୱାର। ଖାଲି ସେତିକି ନୁହଁ, 9 ସଂଖ୍ୟାଟି ସବୁଠାରୁ ଶୁଭ ସଂଖ୍ୟା। ଆପଣ ଯେକୌଣସି ଗାଡ଼ି ନମ୍ବର ଯେତେବେଳେ କରିବେ, ଗୋଟିଏ 9 ଯଦି ତା ଭିତରେ ଥାଏ, ଆଉ କିଛି କରିବା ଦରକାର ନାହିଁ। କିମ୍ବା ଗାଡ଼ିର ନମ୍ବରର ସଂଖ୍ୟାକୁ ମିଶାଇ ଦେଲେ ଯଦି 9 ହେଉଥିବ, ଆଉ କିଛି ଭାବିବାର ନାହିଁ। ଏବଂ 9 ଗୋଟିଏ ସଂଖ୍ୟା ବି ଯଦି ରହିପାରିଲା, ଅଧିକ ଶୁଭ ଫଳ ମିଳିଥାଏ। ପାଳନ କଲେ, ମନେ ରଖିଲେ ମଙ୍ଗଳ ହେବ।